ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଭାଇ, ଏ ଯୋଉ ଉତ୍ପାତଗଞ୍ଜ ଆଡ଼େ ଏଇ ରାସ୍ତାଟା ଯାଇଛି ନା?
ହଁ, ସିଧା ଯିବେ।
ହଁ।
ହେଲେ ଆଗରେ ଗୋଟେ ଛକ ପଡିବ, ଗୋଟେ ରାସ୍ତା ବାଁକୁ ଯାଇଛି, ଗୋଟେ ରାସ୍ତା ଡାହାଣକୁ ଯାଇଛି।
ହଁ।
ଯଦି ବାଁ ରାସ୍ତାରେ ଯିବ ତାହେଲେ ତମେ ମାରଣାଗଡ଼ ଆଡ଼େ ପଳେଇବ।
ହଁ।
ଆଉ ଡାହାଣକୁ ଗଲେ ତମେ ଉତ୍ପାତଗଞ୍ଜରେ ପହଞ୍ଚିବ।
ଆଚ୍ଛା ଭାଇ, ଏ ତମେ କିଏ କି? ତମ କଥାରୁ ତମକୁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି।
ଆପଣ ଆସୁଛନ୍ତି ଆପଣଙ୍କ କାମରେ, ସିଧା ଯାଉନାହାନ୍ତି।
ଆରେ ଆମ ଗାଁ ମକୁନ୍ଦା ପାଟି ଭଳିଆ କଣ ଶୁଭୁଛି ରେ? ତୁ ଆମ ଗାଁ ମକୁନ୍ଦା କି ରେ?
ହେ, ତୋ ଗୋଡ଼ ତଳେ ପଡୁଛି, ତୁ ଜାଣିଲୁ ଜାଣିଲୁ, ହେଲେ ଏ କଥା କାହାକୁ କିଛି କହିବୁନି।
ଆଚ୍ଛା, ତୁ ସେ ମୁହଁରୁ ସେଇଟା ଖୋଲିଲୁ, ମୁଁ ଆଗେ ଲୁଗାଟା ଦେଖେ।
ଏଇ ଦେଖୁନୁ, ଦେଖ।
ହରେ ମକୁନ୍ଦା ରେ, ତୁ ଗାଁ ଛାଡ଼ିକି ଆସିକି ଏ ଜଙ୍ଗଲରେ କଣ କରୁଛୁ?
ମୁଁ ଯାହା କଲେ ତୋର କଣ ଅସୁବିଧା ହଉଛି? ହେଲେ ମୁଁ ତତେ ରିକ୍ୱେଷ୍ଟ କରି କହୁଛି, ଏ କଥାଟା ତୁ କାହାକୁ କହିବୁ।
ନା, କଥାଟା କାହିଁକି କେମିତିଆ କେମିତିଆ ଲାଗୁଛି। ନହେଲେ ମକୁନ୍ଦା ଭଳିଆ ଜଣେ ପେସାଦାର ଅପରାଧୀ ସିଏ ଆସିକି ଜଙ୍ଗଲରେ ପୁଣି ଆତ୍ମଗୋପନ।
ରେ, ଅପରାଧ ଦମନ ପାଇଁ ପୋଲିସର କଡା ଆକ୍ସନ।
ହଁ।
ସେଥିପାଇଁ ମୋର ଏ ଆତ୍ମଗୋପନ।
କଣ ବେ, ତୋ ଭଳିଆ ପେସାଦାର ଅପରାଧୀ ତ କେବେ ପୋଲିସ କି ଡରନ୍ତିନି, ଆଜି କଣ ଇଏ ବ୍ୟତିକ୍ରମ?
ଆରେ ଆମେ ଯେବେ ଡରୁ ନଥିଲୁ, ଏବେ କିନ୍ତୁ ନ ଡରିବାର ଚାରା ନାହିଁ।
କଣ ପାଇଁ କିରେ?
ନହେଲେ ସିଧା ଗୋଡକୁ ଗୋଡକୁ ଫାଇରିଂ କରିଦଉଛନ୍ତି, ଦରକାର ପଡ଼ିଲେ ଗୋଡ କଟା ହେଇଯିବ ରେ ବାବା।
ତୁ ଯାହା ଖାଲି ଡରୁଛୁ, ନହେଲେ ହେଇ ପରା ବ୍ରହ୍ମପୁରର ଦୁର୍ଦାନ୍ତ ଅପରାଧୀ ଦୀପୁନା, ସେ ଖୁଲମ ଖୁଲା ବୁଲୁଛି।
ହୁଁ, ଖୁଲମ ଖୁଲା ବୁଲୁଛି ନା, ଗତ 16 ତାରିଖରେ ଏନକାଉଣ୍ଟର ହେଇଯାଇଛି।
କଣ ଦୀପୁନାକୁ ପୋଲିସ ଏନକାଉଣ୍ଟର କରିଦେଲା?
ଆଉ ତା ନାଁରେ କଣ କମ କେସ୍? ତା ନାଁରେ ପରା ଅଲଗା ଅଲଗା ଥାନାରେ ଅଲଗା ଅଲଗା କେସ୍। ପୁଲିସ ଗୋଡେଇ ଗୋଡେଇକି ଫାଇରିଂ କରିଦେଲା।
ଆରେ ପୋଲିସ ଯଦି ସବୁବେଳେ ସେମିତିକା କରନ୍ତା ତାହେଲେ ଯାହା ହୁଅନ୍ତା। ଆଉ ତୁ ଦେଖିଲୁନି କି ଗିରି ରୋଡରେ ସେ ମୁକେଶ କେମିତି ବିଚ୍ ରାସ୍ତା ଉପରେ ମାଡ଼ ମାରୁଥିଲା?
ତତେ ସେ କେସ୍ ବିଷୟରେ କିଛି ଜଣା ନାହିଁ କିଏ? ପୁଲିସ ପୁରା ତାକୁ ଗୋଡେଇ ଗୋଡେଇ ଧରିଲା ବେଳକୁ।
ରେ ଧରି ପକେଇଲେ ନା ପୋଲିସ କି ଚକମା ଦେଇକି ଖସିଗଲା କି ରେ?
ଖସି ଯାଇଥାନ୍ତା।
ହଁ।
ପୁଲିସ ଉପରକୁ ଫାଇରିଂ କରି ଖସି ଯିବାକୁ ଚେଷ୍ଟା ବି କରିଥିଲା।
ହଁ।
ହେଲେ ପୁଲିସ ତା ଦି ଗୋଡକୁ ଏମିତି ଫାଇରିଂ କଲେ, ମାଟି କାମୁଡି ପଡିଲା, ପୁଲିସ ତାକୁ ମାଡ଼ି ବସିଲେ।
ଆଚ୍ଛା, ପୁଲିସ ଯଦି ଏମିତି କରୁଛି ତାହେଲେ ଅପରାଧ ଥମୁନି କାହିଁକି?
ଏବେ ସବୁ ଥମିଯିବରେ, ନହେଲେ ପୁଲିସ ସହଜେ ଛାଡିବନି।
ସେଇଥିପାଇଁ ତୁ ଡରିକି ଆସିକି ଜଙ୍ଗଲରେ ଲୁଚିଛୁ କି ରେ?
ହେ ନା ରେ, ତଥାପି ମୁଁ ଦମ୍ଭ ଧରିକି ବୁଲୁଥିଲି। ହେଲେ ମଙ୍ଗଳା ବେହେରା କେସଟା ଯାହା ହେଲା, ସେଇଠୁ ତ ମୋ ପିଳେଇ ପାଣି ଆଉ।
କିରେ, ମଙ୍ଗଳା ବେହେରା କେସଟା କଣ? ତିନି ଜଣ ପୁରା ଆସିକିରି ଖଣ୍ଡାରେ ଚୋଟ ମାଇଲେ ଯେ ସିଏ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଟ୍ରିଟମେଣ୍ଟ ହଉଛି।
ହେଲେ ଏପଟେ ଜାଣିନୁ କି?
କଣ?
ପୁଲିସ ତୁରନ୍ତ ଜାଗା ଜାଗାରେ ଚଢଉ କରିକି 5 ଘଣ୍ଟାରେ ଜଗା ସାହୁକୁ ଏନକାଉଣ୍ଟର।
ହଁ। କଣ କହୁଛୁ ରେ?
ହଁ ପରା, ଜଗା ବି ପୁଲିସ ଉପରକୁ ବମ୍ ଫିଙ୍କି ଖସି ଯିବାକୁ ଚାହିଁଥିଲା, ହେଲେ ପୁଲିସ ଛାଡିବ କି?
କଣ ଏନକାଉଣ୍ଟର କରିଦେଲା?
ସିଧା ତ ତା ଦିଟା ଆଣ୍ଠୁକୁ ପୁଲିସ ଗୁଳି କରିଦେଲା। ସିଏ ଏବେ ମେଡିକାଲରେ। ଆଉ ସେ ଘଟଣାରେ ଯେତେ ସମ୍ପୃକ୍ତି ଅଛନ୍ତି ସମସ୍ତଙ୍କୁ ପୁଲିସ ଖୋଜୁଛି।
ଆଚ୍ଛା, ତୋର କଣ ସେ କେସରେ କିଛି ସମ୍ପୃକ୍ତି ଅଛି କି?
ଆରେ ନା, ବିରି ମାଡ଼ ଦେଖି କୋଳଥ ଚେପା ଘଟଣାଟା ସେ ପ୍ରକାର। ଅପରାଧ ସବୁ ଦମନ ପାଇଁ କି ପୁଲିସ କରୁଛି ଏନକାଉଣ୍ଟର।
ଆଚ୍ଛା।
9 ଦିନ ଭିତରେ ଏନକାଉଣ୍ଟର ହେଲାଣି 3 ଥର। ତେଣୁ ରାଜ୍ୟ ସାରା ଯେତେ ଅପରାଧୀ ସବୁ ଭୟରେ ହଉଛନ୍ତି ଥରହର।
ଆଉ ଆତ୍ମଗୋପନ କରିକି ଦେଖୁଛନ୍ତି ଖବର, ରଖିଛନ୍ତି ନଜର।
ଖବର ରଖ।